ବୃହତ ଇସ୍ପାତ କାରଖାନା ଆମର ଦାବି, ଆମର ଦାବି, ଆମର ଦାବି। ବୃହତ ଇସ୍ପାତ କାରଖାନା ଆମର ଦାବି, ଆମର ଦାବି, ଆମର ଦାବି। ବୃହତ ଇସ୍ପାତ କାରଖାନା ଆମର ଦାବି, ଆମର ଦାବି।
କେଉଁଝରରୁ ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ ପଦଯାତ୍ରା। ଖଣିଜ ସମ୍ପଦରେ ଭରପୁର କେଉଁଝର ଜିଲ୍ଲା ଆଜି ବିପର୍ଯ୍ୟସ୍ତ ଅବସ୍ଥାରେ। କେଉଁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ବା ସାମାଜିକ ଅନୁଷ୍ଠାନମାନେ ମିଶି ଚାରିଗୋଟି ଦାବି, ଯଥା: 1, କେଉଁଝର ଜିଲ୍ଲାରେ ଏକ ବୃହତ ଇସ୍ପାତ କାରଖାନା ସ୍ଥାପନ। 2, ଆନନ୍ଦପୁର ଚମ୍ପୁଆକୁ ରେଳପଥ ସଂଯୋଗ। 3, 20 ନମ୍ବର ଜାତୀୟ ରାଜପଥ କାର୍ଯ୍ୟ ତୁରନ୍ତ ସମ୍ପୂର୍ଣ୍ଣ କରାଯାଉ ଏବଂ 4, ଓଏମ୍ବିଏଡିସି ପାଣ୍ଠିରୁ ସରକାର ନେଇଥିବା 16,526 କୋଟି ଟଙ୍କା ତୁରନ୍ତ ଫେରସ୍ତ କରି କେଉଁଝର ଜିଲ୍ଲାର ବିକାଶ ପାଇଁ ଖର୍ଚ୍ଚ କରାଯାଉ। ଏହି ମୁଖ୍ୟ ଦାବି ରଖି କେଉଁଝରରୁ ଭୁବନେଶ୍ୱର ଦୀର୍ଘ 150 କିଲୋମିଟର ପର୍ଯ୍ୟନ୍ତ ସ୍ଲୋଗାନ ଦେଇ ପଦଯାତ୍ରା ଆରମ୍ଭ କରିଛନ୍ତି।
ମୋ ନାଁ ହେଉଛି ଶ୍ରୀକାନ୍ତ ମିଶ୍ର। ଆଚ୍ଛା Organisation, Action Against Corruption and Helping for Helpless ଆସୋସିଏସନର ପ୍ରଦେଶ ସମ୍ପାଦକ।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଅଛି ଭେଟିବାର କାରଣ କ'ଣ ରହୁଛି?
କେନ୍ଦୁଝର ଜିଲ୍ଲା ଖାଲି ଓଡ଼ିଶାର ନୁହେଁ, ସାରା ଭାରତବର୍ଷରେ କେନ୍ଦୁଝର ଜିଲ୍ଲାର ନାଁ ଅଛି। ସାରା ଭାରତବର୍ଷରେ କେନ୍ଦୁଝର ଜିଲ୍ଲାରୁ ସର୍ବାଧିକ ରାଜସ୍ୱ ଆୟ ହୋଇଥାଏ। କିନ୍ତୁ ଆଜି କେନ୍ଦୁଝର ଜିଲ୍ଲା ବିପର୍ଯ୍ୟସ୍ତ, କେନ୍ଦୁଝର ଜିଲ୍ଲାର ଜନତା ବିପର୍ଯ୍ୟସ୍ତ। କେନ୍ଦୁଝର ଜିଲ୍ଲାରେ ଭରପୁର ପ୍ରାଚୁର୍ଯ୍ୟପୂର୍ଣ୍ଣ ଆମର ପ୍ରାକୃତିକ ସମ୍ବଳ ଥାଇ ମଧ୍ୟ ଆଜି କେନ୍ଦୁଝର ଜିଲ୍ଲା ଅବହେଳିତ। ରାଜ୍ୟ ସରକାର ଏବଂ ଆମର ଭାରତ ସରକାର ତାକୁ ଅବହେଳିତ ଅବସ୍ଥାରେ ରଖିଛନ୍ତି, ଯେଉଁଥିପାଇଁ ଆମ କେନ୍ଦୁଝର ଜିଲ୍ଲାର ବିକାଶ ନିମନ୍ତେ ଆଜି ଆମର ଯୁବ ସମାଜସେବୀ ବନ୍ଧୁମାନେ ଆନନ୍ଦପୁରର ଅଣ୍ଟା ଭିଡ଼ିଛନ୍ତି। ଆଗକୁ ଆସି ଦୀର୍ଘ 150 କିଲୋମିଟର ଆନନ୍ଦପୁରରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମର ଏକ ସ୍ମାରକପତ୍ର ଚାରି ଦଫା ଦାବି ନେଇ ପ୍ରକାଶ କରିବା ନିମନ୍ତେ। ତେଣୁ ସେ ଚାରି ଦଫା ଦାବି ରହିଛି। ଆମର ପ୍ରଥମ ଦାବି, କେନ୍ଦୁଝର ଜିଲ୍ଲାର ବିକାଶ ନିମନ୍ତେ ଆମ କେନ୍ଦୁଝର ଜିଲ୍ଲାରେ ଏକ ବୃହତ୍ ଶିଳ୍ପାନୁଷ୍ଠାନ ଗଢ଼ି ତୋଳିବା ପାଇଁ। ଦ୍ୱିତୀୟ ରହିଛି ଆମ କେନ୍ଦୁଝର ଜିଲ୍ଲାର ହାଟ ବୋଲାଉଥିବା ଆନନ୍ଦପୁରରୁ ଚମ୍ପୁଆକୁ ରେଳପଥ ସଂଯୋଗ। ତୃତୀୟ ରହିଛି ଆମ କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ୍ ବୋଲାଉଥିବା NH 20, ଯାହାକି ପାଣିକୋଇଲିରୁ ରାଜାମୁଣ୍ଡା ତା ଅଧା ପନ୍ତରିଆ ଭାବରେ ପଡ଼ି ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଟୋଲ୍ ଆଦାୟ ଚାଲିଛି। ସେ ଟୋଲ୍ ଯେ ପର୍ଯ୍ୟନ୍ତ ରାଜରାସ୍ତା କମ୍ପ୍ଲିଟ୍ ନ ହୋଇଛି, ସେ ପର୍ଯ୍ୟନ୍ତ ନିଃଶୁଳ୍କ କରାଯାଉ ଏବଂ ଯଥାଶୀଘ୍ର ରାଜରାସ୍ତାକୁ କମ୍ପ୍ଲିଟ୍ କରାଯାଉ। ଏବଂ ଚତୁର୍ଥ ଦାବି ରହିଛି, ଆମର ଜିଲ୍ଲାର ଯେଉଁ ପାଣ୍ଠି ରହିଥିଲା ଅମ୍ବାଡ଼ିସି ପାଣ୍ଠି 16,526 କୋଟି ଟଙ୍କା, ତାକୁ ରାଜ୍ୟ ସରକାର ଋଣ ଆକାରରେ ନେଇ ଅନ୍ୟ ଜିଲ୍ଲାରେ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଲଗେଇଛନ୍ତି, କିନ୍ତୁ କେନ୍ଦୁଝରକୁ ଆଜି ଅବହେଳିତ କରିଛନ୍ତି। ଖାଲି କେନ୍ଦୁଝରଙ୍କୁ ନୁହେଁ, କେନ୍ଦୁଝର ଜିଲ୍ଲାର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କୁ ସେ ନିଷ୍ପେଷିତ, ବିତାଡ଼ିତ କରିଛନ୍ତି ଏବଂ ସେମାନଙ୍କୁ ଅବହେଳିତ ଅବସ୍ଥାରେ ରଖିଛନ୍ତି, ଯାହାର ଦାବି ଉପସ୍ଥାପନା ନିମନ୍ତେ ଆମେ ଆଗାମୀ 8 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ନବୀନ ନିବାସରେ ଭେଟି ତାଙ୍କୁ ସ୍ମାରକପତ୍ର ପ୍ରଦାନ କରିବୁ।
ବିଷ୍ଣୁ ପ୍ରସାଦ ବାରିକ, ମା ଧନେଇ ସେବା ସଂଘ ସଭାପତି, ଆନନ୍ଦପୁର, କେନ୍ଦୁଝର।
ଏ ଯେଉଁ ପଦଯାତ୍ରା ଅଛି, କ'ଣ କାରଣ କ'ଣ?
ଈଶ୍ୱରଙ୍କ ଆଶୀର୍ବାଦରୁ କେନ୍ଦୁଝର ଜିଲ୍ଲାରେ ଖଣି, ପାଣି, ଜଙ୍ଗଲ, ଜମି ଭରପୁର ଥିବାବେଳେ ରାଜନୈତିକ ଲୋକଙ୍କର ଇଚ୍ଛା ଶକ୍ତି ଅଭାବରୁ ଆଜି ଆମ ଜିଲ୍ଲାରେ ଗୋଟେ ଇସ୍ପାତ କାରଖାନା ହୋଇପାରିନାହିଁ। ଆଜି କେନ୍ଦୁଝର ଜିଲ୍ଲାର ହୃତ୍ପିଣ୍ଡ କୁହାଯାଉଥିବା ଆନନ୍ଦପୁର ଏବଂ ଚମ୍ପାକୁ ରେଳପଥ ସଂଯୋଗ ହୋଇପାରିନାହିଁ। କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା 20 ନମ୍ବର ଜାତୀୟ ରାଜପଥ ଅଧା ପନ୍ଥରେ ହୋଇପଡ଼ିଛି ଏବଂ ଏ ବିକାଶମୂଳକ କାମ ସରକାର ନ କରିବା ସତ୍ତ୍ୱେ ଆମ ଜିଲ୍ଲାରେ ଖଣି ପଇସା ଉମ୍ବାଡ଼ିସି ପାଣ୍ଠିରୁ ସରକାର 16,526 କୋଟି ଟଙ୍କା ଋଣ ଆକାର ନେଇ ଅନ୍ୟ ଜିଲ୍ଲାରେ ଖର୍ଚ୍ଚ କରନ୍ତି। ଏ ଅସୁବିଧା କଥାକୁ ଯେହେତୁ ସରକାର ବିଚାର କରୁନାହାନ୍ତି, ଆଜି ଆମେ ଗାନ୍ଧୀଙ୍କର ମାର୍ଗକୁ, ଆଦର୍ଶକୁ ଅନୁପ୍ରାଣିତ ହୋଇ ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀରେ ଆନନ୍ଦପୁର ପଦଯାତ୍ରାରେ 150 କିଲୋମିଟର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପାଖକୁ ଯାଇକି ସ୍ମାରକପତ୍ର ପ୍ରଦାନ କରାଯିବ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ ଧର୍ମଶାଳା କାଇମାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅସହାୟର ବନ୍ଧୁ ସେବା ସଂଗଠନ ପକ୍ଷରୁ କେଉଁଝରରୁ ଆସିଥିବା ସାମାଜିକ କର୍ମୀ ବନ୍ଧୁମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ ଓ ତାଙ୍କ ପାଇଁ ଖାଦ୍ୟପେୟର ବନ୍ଦୋବସ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମା ଧନେଇ ସେବା ସଂଗଠନ ସଭାପତି ଧନ୍ୟବାଦ ଅର୍ପଣ କରିଛନ୍ତି।
ଦେଲେ।
ମୁଁ ତପନ କୁମାର ସାହୁ, ଅସହାୟ ବନ୍ଧୁ ସେବା ସଂଗଠନ ସକ୍ରିୟ ସଦସ୍ୟ ଗ୍ରହଣ କରୁଛି।
କ'ଣ କହିବେ, ଏ ଯେଉଁ କେଉଁଝରରୁ ଆସିଥିଲେ ଆପଣ ବନ୍ଧୁମାନେ, ଯାଇ ନବୀନ ଯିବାର ବାଟରେ ଆପଣଙ୍କ ତାଙ୍କୁ ସ୍ୱାଗତ ଜଣାଇଲେ, ସେ ବିଷୟରେ କ'ଣ କହିବେ?
କେନ୍ଦୁଝରର ଅଗ୍ରଣୀ ସେବାସେବୀ ସଂଗଠନ ଧନେଇ ସେବା ସଂଗଠନ ଓ ଅନ୍ୟ ସଂଗଠନ ମିଶି ନିଜର ଦାବିପତ୍ରକୁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ପହଞ୍ଚାଇବା ପାଇଁ ସେ ନିଜେ ଶୋଭାଯାତ୍ରା କରି 3 ଦିନ ହେଲା ଅକ୍ଳାନ୍ତ ପରିଶ୍ରମ କରି ପାଦଯାତ୍ରାରେ ଆସିଛନ୍ତି। ଆମ ଅସହାୟ ବନ୍ଧୁ ସେବା ସଂଗଠନ ତରଫରୁ ଜାରକା ସ୍ଥିତ ଗୋକର୍ଣ୍ଣେଶ୍ୱର ମହାପ୍ରଭୁଙ୍କ ମନ୍ଦିରରେ ତାଙ୍କ ପାଇଁ ଟିଫିନ୍ ବ୍ୟବସ୍ଥା ଓ ଖରାବେଳେ ଖାଦ୍ୟ ବ୍ୟବସ୍ଥା କରାଯାଇଥିଲା ଓ ଆମର କିଶୋର ଚନ୍ଦ୍ର ସାହୁ, ଆମର ଗଣେଶ୍ୱର ଭାଇ ତାଙ୍କୁ ଫୁଲ ଗଛ ଦେଇକି ମାଲ୍ୟାର୍ପଣ କରିଦେଇଥିଲେ।
ମୋ ନାଁ ଶ୍ରୀ କୃଷ୍ଣଚନ୍ଦ୍ର ସାହୁ। ଆଜି ଆମର ପଡ଼ୋଶୀ କେନ୍ଦୁଝର ଜିଲ୍ଲାର ସ୍ୱୟଂ ଶ୍ରୀ ଧନେଇ ସେବା ସମିତି ଓ ତାର ସହିତ ଅନ୍ୟ ସଂଗଠନ ମିଶି ତାଙ୍କର ଚାରିଦଫା ଦାବି ନେଇ ମାନ୍ୟବର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗୋଚର ଥାଇ ଯାତ୍ରା ଆରମ୍ଭ କରିଛନ୍ତି। ଆମ ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ଆଜି ଆମର ଅସହାୟ ବନ୍ଧୁ ସଂଗଠନ ତରଫରୁ ଝାରକାରେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଆମେ ସମ୍ମାନିତ କରିଥିଲୁ ଏବଂ ତାଙ୍କର ସକାଳ ଏବଂ ମଧ୍ୟାହ୍ନ ଭୋଜନ ଖାଦ୍ୟ ଆମ ସଂଗଠନ ତରଫରୁ ତାଙ୍କୁ ପ୍ରସ୍ତୁତ କରି ତାଙ୍କୁ ସହଯୋଗ କରୁଛୁ। ଆମେ ଆଶା କରୁଛୁ, ସେ ଯେଉଁ ଚାରିଦଫା ଦାବି ନେଇ ଯାତ୍ରା ଆରମ୍ଭ କରିଛନ୍ତି, ଭଗବାନ ଜଗନ୍ନାଥ ତାଙ୍କର ସେ ଆଶା କି ଆକାଂକ୍ଷା ପୂରଣ କରିବା ପାଇଁ ଆମେ କାମନା କରୁଛୁ।
ଧର୍ମଶାଳାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ଖବର।